ପରିଚୟ, ନାଁ ଟିକେ କୁହନ୍ତୁ।
ସନ୍ତୋଷ କୁମାର ସ୍ୱାଇଁ।
କ'ଣ ଘଟଣା ଘଟିଲା? ଆପଣଙ୍କର ମୁଣ୍ଡ କେମିତି?
ଆମେ ସନ୍ଧ୍ୟାବେଳେ ଯାଇ ଧାନ ମାନେ ତଳି ବିଲକୁ ପାଣି ଦଉଥିଲୁ, ପମ୍ପରେ ମଡ଼ଉଥିଲୁ। ରାତି 1ଟାରେ ସେ ଗାଡ଼ିଟା ପାସ୍ କଲା। ଆମେ ଭାବିଲୁ ବୋଧେ ଶୁକରପଡ଼ା ଗାଡ଼ି ବୋଧେ ଗଲା, ବୋଧେ ଗୋରୁ ଗାଡ଼ି ବୋଲି ଆମେ ଭାବିଲୁ। ସେଠୁ ତା ଘଣ୍ଟା ଭିତରେ ଆମେ ପାଇପ୍ ଫାଇପ୍ ଗୋଟେଇ ଘରକୁ ଫେରୁଥିଲୁ। ଦେଖିଲା ବେଳକୁ ଆମ ମେସିନ୍ଟା ବାନ୍ଧିକି ନେଇ ଯାଉଛି। ଆମ ଜାଗା ଦେଖିଲୁ ଯେ ସେଠି ମେସିନ୍ ନାହିଁ। ସେଠୁ ଫେରିକି ଦୌଡ଼ିକି ଆସିଲୁ। ଆଇଲା ବେଳକୁ ସେ କଟୁରେ ହାଣୁଥିଲେ ମେସିନ୍, ହାଣିଗଲାନି। ସିଏ ବିଲକୁ ଡେଇଁଲେ, ମୁଁ ସବୁ ତାଙ୍କ ପଛରେ ଡେଇଁଲି। ଆଉ ଡେଇଁଲା ପରେ ସେଠୁ ମୁଁ ଯେମିତି ଜଣକୁ ଧରି ମାଡ଼ି ବସିଲି, ସେଠୁ ସିଏ କ'ଣ କଲା ନା ଡାକିଲା, "ଦାଦା, ଦାଦା, ତାକୁ ହାଣେ, ମୋତେ ସେ ମାଡ଼ି ବସିଲାଣି।" ହଁ, ସେଇଠୁ ଦାଦା ଆଇଲା, ମୋତେ ଗୋଟେ ଚୋଟା ପକେଇଲା ଆଉ ମୋ ମୁଣ୍ଡକୁ। ଆଉ ସେଠୁ ମୁଣ୍ଡ ଚୋଟା ପକେଇଲା, ମୁଁ ସେଠୁ ବେହୋସ ହେଇଗଲି। ସେଠୁ ଭାଇ ଥିଲା, ତାକୁ ମାଡ଼ି ବସିଲା ସେ ଚୋରକୁ। ଆଉ ଇଏ ଦୌଡ଼ିକି ପଳେଇଲା। ଆଉ ଯୋଉ 2 ଜଣ ଥିଲେ, ସେଠୁ ସେ ଦୌଡ଼ା ଦୌଡ଼ି ପଳେଇଲେ, ଅନ୍ଧାର ତ। ଆଉ ସେ ବି ସେ ଚୋର ବି ମୋତେ ବେଲ୍ଟରେ ବାଡ଼େଇଚିନି, ଭାଇକି ବି ବାଡ଼େଇଚିନି। ଆଉ ସେଠୁ ଏମିତି ପଳେଇଲେ। ସେଠୁ ଆମେ ଇଏ କରି ସେଠୁ ପବ୍ଲିକ ଯାଇ ଆସିଲେ, ଦୌଡ଼ା ଦୌଡ଼ି ପବ୍ଲିକ ଆସି ସେଠୁ ଘେରାଘେରି କଲେ। ଏ ଚୋର ସେଠୁ ଥାନା ପୋଲିସ ବାଲା ସେଠୁ ଘଣ୍ଟା ଭିତରେ ଆସିକିରି।
ଆପଣ ଏ ଚୋରକୁ ରଖିଲା ପରେ, ଡକାୟତକୁ ରଖିଲା ପରେ କେତେ ସମୟ ପରେ ନିଶ୍ଚୟ ପୋଲିସ?
ହଁ, ଘଣ୍ଟା ଦେଢ଼ ଘଣ୍ଟା ଭିତରେ ଆସି ପହଞ୍ଚିଲା ଆମ ପାଖରେ। ଆଉ ଆସିକି
ଏତେ ପାଖରେ ଏତେ ଡେରି ହେଲା, ତେଣୁ ଆପଣ କ'ଣ ପୋଲିସ କାର୍ଯ୍ୟାନୁଷ୍ଠାନ ପାଇଁ କହିବେ?
ପୋଲିସ ତ ଆସିଲେ ସେଠୁ ତ ତାପରେ ତାକୁ ଧରିକି ପୋଲିସ ସବୁ ନେଇକିରି ଗଲେ ଥାନାକୁ। ଆଉ ନାଇଁ, ଆଉ 2 ଜଣ ଧରା ହେଇନାହାନ୍ତି।
ଆଉ 2 ଜଣ ଧରା ପଡ଼ିଲେଣି?
ମୋତେ ମ୍ୟାଡ଼ାମ କହିଛନ୍ତି ଆମେ ଯାଇକି ତାଙ୍କୁ ଧରିବୁ। ଆଉ ଆମେ କେମିତି ସୁରକ୍ଷିତ ଏମିତି ଆମେ ରହିବୁ।
ଏବେ କ'ଣ ଦାବି ରଖୁଛନ୍ତି?
ଆଉ ଭୟଭୀତରେ ତ ରହୁଛୁ। ଆଉ ଯାବେଲେ 2 ଜଣ ବାହାରେ ଅଛନ୍ତି ନା, ଏହା କଥା।
ମୋ ମିକ୍ସର ମେସିନ୍ ରବାକୁ ବାହାରିଥିଲା। ହେଇ ହଁ, ହେଇବା ହେଇ ପାଣି ମଡା ହଉଥିଲା ବୋଲି କେମିତି ରହି
ବିଳମ୍ବିତ ରାତିରେ ତିନି ଲୁଟେରା ଟାଟା ଏସି ଗାଡ଼ିରେ ଏକ ଢଳେଇ ମିକ୍ସଚର ମେସିନକୁ ଟାଣି ନେଉଥିବା ବେଳେ ମେସିନ୍ର ମାଲିକ ଅଟକାଇବାରୁ ମାଲିକଙ୍କ ମୁଣ୍ଡକୁ ଭୁଜାଲିରେ ହାଣିଲେ ଦୁର୍ବୃତ୍ତ। ମେସିନ୍ ମାଲିକଙ୍କ ଚିତ୍କାର ଶୁଣି ଗାଁ ଲୋକେ ଦୁର୍ବୃତ୍ତଙ୍କୁ ଧରି ଉତ୍ତମ ମଧ୍ୟମ ଦେବା ସହ ପୋଲିସ ଜିମା ଦେଲେ। ଆଉ ଦୁଇ ଜଣ ଦୁର୍ବୃତ୍ତ ଖସି ପଳାଇଲେ।
ପରିଚୟ, ନାଁ ଟିକେ କୁହନ୍ତୁ।
ମୋ ନାଁ ଉର୍ମିଳା ସ୍ୱାଇଁ।
କ'ଣ କହିବେ, ରାତିରେ ଆପଣଙ୍କ ସ୍ୱାମୀର ଯୋଉ ଥିଲା ମେସିନ୍, ତାକୁ ଦୁର୍ବୃତ୍ତମାନେ ନେଉଥିଲେ, ତାକୁ ସେ ଅଟକେଇଲାକୁ ତାକୁ ହଣା ଖାଇଲେ, ତାକୁ ନେଇ କ'ଣ କହିବେ?
କ'ଣ କହିବି, ବହୁତ ଡରରେ, ବହୁତ କଷ୍ଟରେ, ଦୁଃଖରେ ଅଛି। ମୋ ସଂସାର ତ ଉଚ୍ଛନ୍ନ କରିଦେଇଥିଲେ। ଆଉ ଆଜି ମୁଣ୍ଡରେ ବାଜିଲା, ବେକରେ ବାଜିଥାନ୍ତା, ମୋ ସ୍ୱାମୀ ଜୀବନ ଚାଲି ଯାଇଥାନ୍ତା, ମୋ ପିଲା ଚଳିଥାନ୍ତେ କେମିତି? ଏମିତି ପୁଲିସ ଥାନା ଆମ ପାଖରେ, ପୁଲିସ ଏଇଟା ଯଦି ତଦନ୍ତ ନ କରିବେ, ଚୋରଙ୍କୁ ନ ଧରିବେ, ରାତିରେ ପେଟ୍ରୋଲିଂ ନ କରିବେ, ଲୋକଙ୍କୁ ନ ସୁରକ୍ଷା ନ ଦେବେ, ଆମେ ଚଳିବୁ କେମିତି? ଡର ଭୟରେ ରହୁଛୁ। ଆଉ ଆମର ତ ଖଟିଲେ କାମ କଲେ ଆମର ଖାଇବୁ। ଆଉ ମୋ ପିଲା ସ୍ୱାମୀ ରାତିରେ ଆସୁଛନ୍ତି ଘରକୁ, ଯାଉଛନ୍ତି, ଆଉ କ'ଣ ସେମାନଙ୍କ ଚୋରଙ୍କ ଉପରେ ବିଶ୍ୱାସ କ'ଣ?
ଗୋଟିଏ ଲୋକକୁ ଗାଁ ବାଲା ଧଇଲେ, ତାର କେତେ ସମୟ ପରେ ପୁଲିସ ଆସିଲା?
ପୁଲିସ ତ ନେଇଛନ୍ତି ତାକୁ ଥାନାକୁ, ଆଉ ତାକୁ ଆଜି କୋର୍ଟ ଫରୱାର୍ଡ କରିଛନ୍ତି।
ନାଇଁ, କେତେ ସମୟ ପରେ ଯୋଉ ଧରିଲା ପରେ ପୁଲିସ ଆସିଲା?
2 ଘଣ୍ଟା 2.5 ଘଣ୍ଟା ପରେ।
ତେଣୁ ଏଠି କ'ଣ ଚାହୁଁଛନ୍ତି? ପୁଲିସ ଯୋଉ ପାଖରେ ଥାଇକି ସାହାଯ୍ୟ କରୁନି, ଆପଣମାନେ ବିପଦରେ ଅଛନ୍ତି, ଜୀବନ ବିପଦ, ତାକୁ ନେଇ କ'ଣ ସରକାରଙ୍କୁ କହିବେ?
ସରକାରଙ୍କୁ କହିବେ ଆମେ କେମିତି ସୁରକ୍ଷା ରହିବୁ, କେମିତି ମୋ ପିଲା ସ୍ୱାମୀ କେମିତି ସୁରକ୍ଷା ରହିବେ? ଚୋରଙ୍କର ବିଶ୍ୱାସ କ'ଣ? ଆଜି ଜଣେ ଧରା ହେଇଛି, ଆଉ ଯୋଉ 2 ଜଣ ବାହାରେ ବୁଲୁଛନ୍ତି, ସେମାନେ କାଲି କ'ଣ ନ କରିବେ କିଏ କହିବ?
କଟକ ଜିଲ୍ଲା ନିଶ୍ଚିନ୍ତ କୋଇଲି ଥାନା ବରପଡ଼ା ସନ୍ତୋଷ ସ୍ୱାଇଁଙ୍କର ଏକ କଂକ୍ରିଟ ମିକ୍ସଚର ମେସିନ୍ଟି ଏକ ପଡ଼ିଆରେ ରହିଥିବା ବେଳେ ବିଳମ୍ବିତ ରାତିରେ ତିନି ଦୁର୍ବୃତ୍ତ ଏକ ଟାଟା ଏସି ଗାଡ଼ିରେ ବାନ୍ଧି ମେସିନ୍ଟିକୁ ଟାଣି ନେଉଥିବା ବେଳେ ମେସିନ୍ ମାଲିକ ସନ୍ତୋଷ ଏହା ଦେଖି ପ୍ରତିରୋଧ କରିଥିଲେ। ତେଣୁ ଦୁର୍ବୃତ୍ତ ମାଲିକଙ୍କ କବଳରୁ ମେସିନ୍କୁ ନେଇଯିବାକୁ ଚେଷ୍ଟା କରି ଭୁଜାଲିରେ ସନ୍ତୋଷଙ୍କ ମୁଣ୍ଡକୁ ଆଘାତ କରିଥିଲେ। ସନ୍ତୋଷଙ୍କ ଚିତ୍କାର ଶୁଣି ଗାଁ ଲୋକେ ଦୌଡ଼ି ଆସି ଜଣେ ଦୁର୍ବୃତ୍ତଙ୍କୁ କାବୁ କରି ନିସ୍ତୁକ ମାଡ଼ ମାରି ପୋଲିସ ଜିମା ଦେଇଥିଲେ। ଆଉ ଦୁଇ ଜଣ ଦୁର୍ବୃତ୍ତ ସେଠାରୁ ଟାଟା ଏସି ଗାଡ଼ି ଛାଡ଼ି ପଳାଇଥିଲେ। ନିଶ୍ଚିନ୍ତ କୋଇଲି ପୋଲିସ ଜଣଙ୍କୁ ଗିରଫ କରି ଅନ୍ୟ ଅଭିଯୁକ୍ତମାନଙ୍କୁ ଧରିବା ପାଇଁ ଜୋରଦାର ପ୍ରୟାସ ଜାରି ରଖିଛି। ସାଲେପୁର ରଶ୍ମିରେଖା ପରିଜାଙ୍କ ରିପୋର୍ଟ, ପ୍ରତିଜ୍ଞା ଟିଭି।